ପ୍ୟାନ୍ଟି ଗରମ ହେଇଯାଇଛି, ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ଏବେ ଜିରା ଆଉ ଲଙ୍କା ପକାଇ ଦେଉଛି। ଜିରା ଲଙ୍କା ଟିକେ ଭାଜି ହେଇଗଲା, ଏବେ ପିଆଜ ଦେଇଦେଉଛି, କଟା ପିଆଜ। ଛୁଇଁକୁ ଆଡ଼୍ କରୁଛି। ତେଲରେ ଟିକେ ଫ୍ରାଏ ହେଇଯାଉ ଛୁଇଁ ଗୁଡ଼ାକ। ତେଲରେ ଫ୍ରାଏ ହେଇଛି ଛୁଇଁ ଗୁଡ଼ାକ ହାଲକା ହାଲକା। ଏବେ ଆଳୁ ଆଡ଼୍ କରିଦେଉଛି। ମିକ୍ସ କରିଦେଉଛି। ଲୋ ଫ୍ଲେମ୍ରେ ଭାଜିବା ପାଇଁ ତାକୁ କିଛି ସମୟ ଛାଡ଼ି ଦେଉଛି। ଏବେ କଟା ହେଇଥିବା ବାଇଗଣକୁ ଆଡ଼୍ କରିଦେବି। ଟିକେ ତଳ ଉପର କରୁଛି, ବାଇଗଣ ଗୁଡ଼ାକ ଫ୍ରାଏ ହେଇଯାଉ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ହେଇଗଲାଣି, ଆଉ କିଛି ସମୟ ହେଇଯାଉ, ତାକୁ ଛାଡ଼ି ଦେଇଥିବା। ଏବେ ଫ୍ରାଏ ହେଇଗଲାଣି, ଏଠି ହଳଦୀ ଆଡ଼୍ କରିବି। ଏଠି ହଳଦୀ ଦେଇଦିଅ। ଫ୍ରାଏ ହେଇଗଲାଣି, ଏବେ କିଛି ପାଣି ଆଡ଼୍ କରିଦେବା। ଏବେ କଟା ହେଇଥିବା ଟମାଟୋକୁ ଆଡ଼୍ କରିଦେଉଛି। ତାକୁ କଭର୍ କରିଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି, ଏବେ ମସଲା ଦେଇଦେବା। ଏବେ ମସଲା ପକେଇବା। କି ମସଲା ପକେଇବା? ସାଇ, ତୁମେ ସାଇ ସବଜି ମସଲା ଦେବ? ଆଚ୍ଛା, ତୁମେ ରୋଷେଇ କରୁଛ? ହଁ, ଆମ ସାଇ ରୋଷେଇ କରୁଛନ୍ତି। ହେଇଗଲା, ହେଇଗଲା। ପୁଅ ମୋର ମସଲା ଦେଇଦେଇଛି, ସବୁ ମସଲା ଏକାଠି ଢାଳି ଦେଇଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତା କଲର୍ ଚେଞ୍ଜ ହେଇଗଲାଣି ତରକାରୀର। ଏବେ ସିଝିବା ପାଇଁ ମୁଁ କିଛି ସମୟ ତାକୁ ଛାଡ଼ି ଦେଉଛି। ତୁମ ଜେସିବି କୁଆଡ଼େ ଯାଉଛି? ଚକ ଟେକିଛି। ଆଚ୍ଛା, ଫୁଟୁଛି, ତା ଗ୍ୟାସ୍ ବାହାରିଲାଣି ସାଇଡ଼ରେ। ତା କଲର୍ ଚେଞ୍ଜ ହେଇଗଲାଣି, ସିଝିନି, ଆଉ କିଛି ସମୟ ତାକୁ ଛାଡ଼ିଦେବା। ଫୁଟିବା ପାଇଁ ଆଉ କିଛି ଟାଇମ୍ ମୁଁ ତାକୁ ଛାଡ଼ି ଦେଉଛି। ପାଣି ଶୁଖିଗଲାଣି, ଆଉ କିଛି ପାଣି ଆଡ଼୍ କରିଦେବି, ନହେଲେ ତଳେ ଲାଗିଯିବ। ସିଝିଗଲାଣି, ଆଳୁ ଗୁଡ଼ାକ ସିଝିନି, ତେଣୁକରି ଆଉ କିଛି ସମୟ ତାକୁ ଛାଡ଼ିଦେବି। ସେ ଫୁଟିଛି। ଆଳୁ ସିଝି ଯାଇଛି, ଛୁଇଁ ବି ସିଝି ଯାଇଛି। ଏବେ ଅଫ୍ କରିଦେବା। ତାକୁ ଢାଙ୍କିଦେବା କିଛି ସମୟ, ସେ ବସିଗଲା ପରେ ତାପରେ ଖାଇବା।